ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ନରସିଂହ ମିଶ୍ରଙ୍କୁ କରୋନା ହୋଇଛି। ସୂଚନାଯୋଗ୍ୟ, ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ନରସିଂହ ମିଶ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଦେହ କିଛି ଲକ୍ଷଣ ପ୍ରକାଶ କରୁଥିବାରୁ ସେ କରୋନା ପରୀକ୍ଷା କରିଥିଲେ। ଆଜି ରିପୋର୍ଟ ଆସିବା ପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏନେଇ ନରସିଂହ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ତାଙ୍କ ସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କୋଭିଡ ପରୀକ୍ଷା କରିବାକୁ ନେଇ ସୂଚନା ବା ଅନୁରୋଧ କରିଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଲକଡାଉନ ପରେ ଏବେ ଶ୍ରମିକଙ୍କୁ ଓଡ଼ିଶାକୁ ମୁହଁ କରିଛନ୍ତି। ସୂଚନା ଯୋଗ୍ୟ, ଏବେ ଓଡ଼ିଶାକୁ ଏବେ ଶ୍ରମିକ ଫେରୁଛନ୍ତି। ଫେରିବାର ପାଖାପାଖି 8 ଲକ୍ଷରୁ ଅଧିକ ପ୍ରବାସୀ ଏବେ ସରକାରଙ୍କ ପ୍ରସ୍ତୁତିକୁ ନେଇ ସୂଚନା ଦେଇଛନ୍ତି। ତେବେ କରୋନାକୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଧିକାଂଶ ସ୍ଥାନରେ ଲକଡାଉନ ଏବେ ଲାଗୁ ହୋଇଛି। ସେଥିପାଇଁ ପ୍ରବାସୀ ଶ୍ରମିକ ଓଡ଼ିଶା ମୁହଁ ହୋଇଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଣିକି ଉପଭୋକ୍ତାମାନେ ହ୍ୱାଟ୍ସଆପ୍ରେ ଏକ ମେସେଜ ପଠାଇ ଗ୍ୟାସ୍ ବୁକିଂ କରିପାରିବେ। ସୂଚନାଯୋଗ୍ୟ, ଏହି ନମ୍ବରଟି ହେଉଛି 9222201122। ଏକ ହ୍ୱାଟ୍ସଆପ୍ରେ ଏକ ପଞ୍ଜୀକରଣ କରିଥିବା ନମ୍ବରରେ ମେସେଜ ପଠାଇ ଏହି ନମ୍ବର ଦ୍ୱାରା ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ। ଏଚ୍ପି ଗ୍ରାହକମାନେ ନିଜର LPG quota, LPG ID, LPG subsidy ଇତ୍ୟାଦି ମଧ୍ୟ ଏଥିରେ ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ ମେ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ହୋଇଛି। ମହାରାଷ୍ଟ୍ରରେ ବିଭିନ୍ନ ପ୍ରକାର ଏବେ କଟକଣା କାମ ଦେଇଛି। ବାଧ୍ୟ ହୋଇଥିବା ସରକାର ଏବେ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ଲାଗୁ ହୋଇଥିବା ସମ୍ପୂର୍ଣ୍ଣ ଲକଡାଉନକୁ ନେଇ ମେ 1 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିବ। ରାଜ୍ୟ ସରକାର ଏବେ ଗାଇଡଲାଇନ୍ ଜାରି କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ଏକ ଘୋଷଣା ଦେଇଛନ୍ତି। ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା ଏବଂ ସାମାଜିକ ଦୂରତା ରଖିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଟିକା ନେବା ପରେ କେତେକ ଲୋକମାନେ ହେଉଛନ୍ତି ଆକ୍ରାନ୍ତ ସଂକ୍ରମଣ। ଏସବୁକୁ ନେଇ କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଟିକା ନେବା ପରେ ବି ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଏହିପରିକି ଅନେକ ଘଟଣା ସାମ୍ନାକୁ ଆସିଛି। ତେଣୁ ଟିକା ନେଇଥିବା କେତେକ ଲୋକ କରୋନା ପଜିଟିଭ ହୋଇଛନ୍ତି, ସେ ନେଇ ତଥ୍ୟ ସାର୍ବଜନୀନ କରିଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ସରକାର ଦେଇଥିବା ତଥ୍ୟ ଅନୁସାରେ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେଇଥିବା 0.40% ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି କେନ୍ଦ୍ର ସରକାର ଏବେ ସେକେଣ୍ଡ ଡୋଜ୍ ନେଇଥିବା 0.3% କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବାକୁ ନେଇ କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି ଏବଂ ତଥ୍ୟକୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲାରେ ଏବେ ଇସ୍ପାତ କାରଖାନାରେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 500ରୁ ଅଧିକ ଏବେ ଆରଏସ୍ପି କର୍ମଚାରୀଙ୍କୁ କରୋନା ଚିହ୍ନଟ ହୋଇଛନ୍ତି। ଦିନରେ ଏବେ 2 ଜଣଙ୍କ ମୃତ୍ୟୁ ଏବଂ ସପ୍ତାହରେ 5 ଜଣ ଚିହ୍ନଟ ହୋଇଛନ୍ତି। ରାଉରକେଲା ଇସ୍ପାତ କାରଖାନାରେ ଦିନକୁ ଦିନ ଏବେ ବଢ଼ିବାରେ ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଏବେ ବିଭିନ୍ନ ପ୍ରାୟ 500ରୁ ଅଧିକ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଦୁଇଟି କର୍ମଚାରୀଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ସେମାନଙ୍କ ପକ୍ଷରୁ ଏବେ ଇସ୍ପାତ କାରଖାନାରେ କାମ କରୁଥିବା ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁ ସଂଗଠନ ସଭାପତି ହିମାଂଶୁ ବଳ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଖୁସି ଖବର ଆଣିଛନ୍ତି। ଆସନ୍ତା ମାସରେ ଏବେ ଷଷ୍ଠ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିବା ଚାଷୀମାନଙ୍କୁ ନେଇ ପୁଣି ଏବେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ମିଳିବାକୁ ଯାଉଛି। ଯେଉଁ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେମାନଙ୍କୁ ଏବେ ଭେରିଫାଇ କରିଥିବା କିଷାନ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ ହୋଇପାରିବ। କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ବାର୍ଷିକ 6000 ଟଙ୍କା ପଠାଉଥିବେ। ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ପଠାଇବାକୁ ନେଇ ଆସନ୍ତା ମାସରେ ଏବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରୋନା କାଳ ଭିତରେ ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟରେ ଏବେ ମତଦାନ ଜାରି ରହିଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟରେ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ରାଜ୍ୟରେ 44ଟି ଆସନ ଏବେ ମତଦାନ ହେଉଛି। ଏଥିରେ 1 କୋଟି 40 ହଜାର ଅଧିକ ଭୋଟରେ 336 ଜଣ ପ୍ରାର୍ଥୀଙ୍କ ଭୋଟ ନିର୍ଦ୍ଧାରିତ କରିଛନ୍ତି। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମତଦାନ କେନ୍ଦ୍ରଗୁଡ଼ିକରେ ବ୍ୟାପକ କୋଭିଡ କଟକଣା ଲାଗୁ କରାଯାଇଛି।
ଏହା ସହିତ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଚାଲିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜିଓରେ ଏବେ ଗ୍ରାହକ ପାଇଁ ଅଫର ନେଇ ଆସିଛନ୍ତି। 1199 ଟଙ୍କା ରିଚାର୍ଜ କଲେ ଏବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଗଣା ମିଳିବ ସେବା, ଯେଉଁଠିକି କଲ୍ ବରଂ କିମ୍ବା ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ବ୍ୟବହାର କରିବା ସହ ଏବଂ ପଇସା ଆଉ ପଡ଼ିବନି। ତା ସହିତ ଲିଙ୍କ ଗୁଡ଼ିକ କ୍ଲିକ୍ କଲେ ସୁବିଧା ଉପଯୁକ୍ତ ମିଳିବ। ଏଇଭଳି କି ମେସେଜ କ୍ଲିକ୍ କରିବା ସହିତ ବିଭିନ୍ନ ପ୍ରକାର ଏବେ ନୂଆ ଅଫର ପାଇପାରିବେ। ଜିଓ ତା ଗ୍ରାହକ ପାଇଁ ପାଖାପାଖି 2,98,000 ଏବେ ଟଙ୍କା ଖର୍ଚ୍ଚ କରିଥିବା ଗ୍ରାହକମାନଙ୍କ ପାଇଁ ଏହି ସେବା ସେଲ୍ରେ ଆଣିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା। ସୂଚନାଯୋଗ୍ୟ, ଆସନ୍ତା 24 ଘଣ୍ଟା ମଧ୍ୟରେ ତଥା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେବାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ 22 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ସର୍ବାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ସମ୍ବଲପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ସହ 50 କିମି ବେଗରେ ପବନ ବହିପାରେ। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନାଯୋଗ୍ୟ, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 6164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧାରୁ ଏବେ 1123 ଜଣ ପଜିଟିଭ ଚିହ୍ନଟ ରହିଛନ୍ତି। 24 ଘଣ୍ଟା ମଧ୍ୟରେ ଏବେ 6164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ରହିଛନ୍ତି, ଯାହା ରାଜ୍ୟରେ ଏବେ ଉଭୟ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ 1032 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ। ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3775 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 2598 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବାହାଘରରେ ଉଲ୍ଲଂଘନ କରି ଏବେ 50,000 ଟଙ୍କା ଜରିମାନା ଦେଇଛନ୍ତି। ସୂଚନାଯୋଗ୍ୟ, କୌଣସି ମଣ୍ଡପ କିମ୍ବା ହୋଟେଲରେ କରୋନା କଟକଣାକୁ ଉଲ୍ଲଂଘନ କରି 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଇଛନ୍ତି। ସେହିପରି ଉଭୟ ସରକାରୀ ଓ ଘରୋଇ ଅଫିସ ଗୁଡ଼ିକରେ କ୍ଷମତା 15% କର୍ମଚାରୀଙ୍କୁ ନେଇ ଏବେ କାମ କରିବେ। ଏଥିପାଇଁ ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ନେଇ ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସା ପାଇଁ ଥିବାବେଳେ ଲୋକମାନେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ବାତିଲ ହେଲା ପରୀକ୍ଷା, କିନ୍ତୁ ପରୀକ୍ଷା ଫଳକୁ ନେଇ ସରକାର ଏବେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବାତିଲ ହେଲା ପରୀକ୍ଷା ଫଳ। ଚଳିତ ବର୍ଷ ମେଟ୍ରିକ ବୋର୍ଡ ପରୀକ୍ଷାକୁ ନେଇ ଏବେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ରାଜ୍ୟରେ ଏବେ ମତ୍ସ୍ୟ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକକୁ ମଧ୍ୟ ବାତିଲ କରାଯାଇଛି। ଏହି ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ କରୋନା। ସୂଚନାଯୋଗ୍ୟ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଶଙ୍କ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଶ୍ରୀ ପୋଖରିଆଲ ଏବେ ଟ୍ୱିଟ୍ କରି କହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଔଷଧ ସେବନ କରିବା ସହ ଚିକିତ୍ସା ହେଉଛନ୍ତି। ନିକଟରେ ତାଙ୍କ ସମ୍ପର୍କରେ ଆସୁଥିବା ସମସ୍ତ କରୋନା ପଜିଟିଭ ପରୀକ୍ଷା କରିବାକୁ ନେଇ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନିଜ କର୍ମଚାରୀଙ୍କୁ ଟିକା ଦେବ କମ୍ପାନୀ। ସୂଚନାଯୋଗ୍ୟ, କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଟିକା ଦେବେ, ଚାଲିଛି କଥାବାର୍ତ୍ତା, ଯାହାକୁ ନେଇ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ପାଇଁ ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଘରେ ରହି କାମ କରୁଥିବାରେ ଏବେ ପ୍ରେରିତ କରିଛନ୍ତି। ହେଲେ ଏହାକୁ ନେଇ କମ୍ପାନୀମାନେ ଏବେ ଟିକାକରଣ ବା କ୍ୟାମ୍ପସରେ ଯୋଜନା ଆରମ୍ଭ ହୋଇଛି। ଅନେକ କର୍ପୋରେସନରେ କମ୍ପାନୀ, ବିଶେଷ କରି ମ୍ୟୁଚୁଆଲ ଏବଂ କମ୍ପାନୀ ଭ୍ୟାକ୍ସିନର ପ୍ରସ୍ତୁତକାରୀ ଘରୋଇ ହସ୍ପିଟାଲରେ ଏବେ ସମସ୍ତ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ନେଇ ଯୋଜନା ଆରମ୍ଭ ହୋଇଛି। ତେବେ ମାଗଣା ଏବେ ଟିକାକରଣ ସହିତ କମ୍ପାନୀ ପକ୍ଷରୁ ଏବେ ଟିକା ଦେବାକୁ ନେଇ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଜାରରେ ମିଳିବ କୋଭିଡ ଟିକା। ସୂଚନା ଚିକିରି, ବୁଧବାର ଦିନ ଖୋଲା ବଜାରରେ ମିଳିବ କୋଭିଡ ଟିକା ବୋଲି ପ୍ରସ୍ତୁତ କରିଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଟିକା ପ୍ରଦାନ କରାଯିବ। ଟିକାର ଦାମ କେତେ ରହିବ ଜାଣି ରଖନ୍ତୁ, ସ୍ପଷ୍ଟ କରି ଏବେ କମ୍ପାନୀ କହିଛନ୍ତି। ଘରୋଇ ହସ୍ପିଟାଲରେ ଟିକାକରଣ ଦାମ 600 ଟଙ୍କା ରହିଥିବା ବେଳେ ସରକାରୀ ହସ୍ପିଟାଲରେ ଏହାର ଦାମ ରହିଛି 400 ଟଙ୍କା। ଓଡ଼ିଶା ନବୀନ ପଟ୍ଟନାୟକ ଏବେ ଖୋଲା ବଜାରରେ ଭ୍ୟାକ୍ସିନ ମିଳିବା ସହ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ସିଜେନ ଅଭାବରୁ 11 ଜଣ ମୃତ। ସୂଚନାଯୋଗ୍ୟ, ମହାରାଷ୍ଟ୍ର ଏବେ ନାସିକ ସହରରେ ଥିବା ଜାକିର ଏବଂ ହଂସନ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 11 ଜଣ କରୋନା ଆକ୍ରାନ୍ତରେ ସଂକ୍ରମଣ ମୃତ୍ୟୁ ହୋଇଛନ୍ତି। ମୃତ୍ୟୁବରଣ କରୁଥିବା ସମୟରେ ରୋଗୀଙ୍କ ଭେକେନ୍ସି ଥିବା ଏ ସମ୍ପର୍କରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟକର୍ମୀ ରାଜେଶ ଟପ୍ ସୂଚନା ଦେଇଛନ୍ତି। ରାଜେଶ ଟପ୍ ଅନୁସାରେ ହସ୍ପିଟାଲ ଅକ୍ସିଜେନ ଟ୍ୟାକ୍ସକୁ ନେଇ ହୋଇଯାଇଛି। ଫଳରେ ଏବେ ଭେଟରେନ୍ସ ଥିବା ରୋଗୀମାନଙ୍କୁ ଅକ୍ସିଜେନ ମିଳୁଥିଲା। ପରବର୍ତ୍ତୀ ଖବର, ହୋଟେଲରେ ଖାଇବାକୁ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ନେଇ ଦେଶରେ ସମସ୍ତ ରାଜ୍ୟରେ ଏବେ ବଢ଼ୁଥିବା ଚିନ୍ତାକୁ ନେଇ ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ପ୍ରଶ୍ନ ଚିନ୍ତା ବଢ଼ିଛି ଏବଂ ସଂକ୍ରମଣ ରୋକିବା ପାଇଁ କଟକଣା ଲଗାଇଛି ରାଜ୍ୟ ସରକାର। ସେହିପରି ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବସି ଖାଇବା ବଦଳରେ ଏବେ ପାର୍ସଲ ଖାଦ୍ୟ କରିବାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର।